ହାତରେ ଜାତୀୟ ପତାକା, ମନରେ ବେରୋଜଗାରୀର କ୍ଷୋଭ ଓ ଭାରତ ସମ୍ବିଧାନର ବିଶ୍ୱାସରେ ଦୃଢ଼ ସଂକଳ୍ପ କରି ପଦଯାତ୍ରାରେ ଚାଲିଛନ୍ତି ଜଣେ ଶିକ୍ଷିତ ଯୁବକ। ସେ ପୁଣି ନିଜ ପାଇଁ ନୁହଁ, ଓଡ଼ିଶାରେ ଥିବା ସମସ୍ତ ବେକାରୀ ଯୁବକ ଯୁବତୀଙ୍କ ପାଇଁ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସହରରେ। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତ ବାଉଁଶକଣ୍ଟିଆ ଗାଁର 25 ବର୍ଷିଆ ଶଙ୍କର୍ଷଣ ବେହେରା। ପାଠ ପଢ଼ି ସାରିବା ପରେ କୌଣସି ଚାକିରି ନ ମିଳିବାରୁ ସେ ରାଜ୍ୟ ଛାଡ଼ି ଚେନ୍ନାଇରେ ଦାଦନ ଖଟିବାକୁ ପଳାଇ ଯାଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ସେଠାରେ ତାଙ୍କୁ ସଠିକ୍ ଭାବରେ କମ୍ପାନୀ ଦରମା ଦେଉନଥିଲା। ଏହା ସହ ସେ ଦେଖିଥିଲେ, କେବଳ ତାଙ୍କର ନୁହେଁ, ଅନ୍ୟ ଯେଉଁମାନେ ବି ଦାଦନ ଖଟିବାକୁ ଯାଇଥିଲେ, ସେମାନେ ମଧ୍ୟ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ଦେଖି ତାଙ୍କ ମନରେ ଏସବୁର ସମାଧାନ ପାଇଁ ଲଢ଼େଇ କରିବାକୁ ସଂକଳ୍ପ କରି ସେ ଘରକୁ ଫେରି ଆସିଥିଲେ। ମନରେ ଗଭୀର ଆଶା ରଖିଲେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ ଓ ନିଜ ରାଜ୍ୟର ବେକାରୀ ସମସ୍ୟାର ସମାଧାନ ପାଇଁ ଗୁହାରି କରିବେ। ଯଦି ସମ୍ଭବ ନହେଲା, ତେବେ ତାଙ୍କ ଗୁହାରି ନ ଶୁଣିବା ଯାଏ ଅଖିଆ ଅପିଆ ସେଇଠାରେ ଧାରଣାରେ ବସିବେ ବୋଲି ସେ କହିଛନ୍ତି।
ମୋ ଯିବାର କାରଣ ହେଉଛି, ମୁଁ ଯେତେବେଳେ ତାମିଲନାଡ଼ୁରେ 6 ବର୍ଷ କାଳ ଖଟିଲି, ସେତେବେଳେ ମୁଁ ଦେଖିଲି ସେଠି ଆମର ଓଡ଼ିଆ ଭାଇ ଭଉଣୀମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କେଉଁଠି ପଇସା ମିଳୁଛି, କେଉଁଠି ପଇସା ବି ମିଳୁନି। ତେଣୁ ମୁଁ ସେଇଠୁ ଗୋଟେ ଚିନ୍ତା କଲି ଯେ ମୋ ମୁଣ୍ଡରେ କିଛି ଗୋଟେ କରିବି। ନିଜକୁ ମୁଁ ପ୍ରସ୍ତୁତ କରି ଆଜି ନବୀନ ନିବାସ ବାହାରିଛି ଆଉ ମୁଁ ସେଇଟା ସଫଳ କରି ରହିବି, ଏତିକି କହିବି।
ନବୀନ ନିବାସ ଯାଇ କ'ଣ କରିବେ?
ନବୀନ ନିବାସ ଯାଇକରି ନବୀନ ସାର୍ଙ୍କୁ ଦେଖା କରିବି ଆଉ ତାଙ୍କୁ ମାନେ ମୁଁ ଯେଉଁ ଫର୍ମୁଲା ମାନେ ପୁଟ୍ କରୁଛେ, ସେ ବିଷୟରେ ମୁଁ ସେମାନଙ୍କୁ ଜଣେଇବି। ଆଉ ଏ ରାସ୍ତା କେମିତି ହାଲ ବାହାରିବ, ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ଅନ୍ୟ ରାଜ୍ୟରେ ଯାଇ ଖଟୁଛନ୍ତି, ମାନେ ଏଠି ବି ସେମାନେ କିଛି ପଇସା ରୋଜଗାର କରି କିଛି କରିପାରିବେ, ସେଇ ଅନୁସାରେ ମୁଁ ଯାଉଛି ଆଜି ନବୀନ ନିବାସ। ଆଉ ମୁଁ ଡେଫିନାଇଟଲି ଜାଣିଛେ ଯେ ଓଡ଼ିଶାର ଭାଇ ଭଉଣୀମାନେ ଏଠି ବି କାମ ପାଇବେ, ତେଣୁକରି ମୁଁ ନବୀନ ନିବାସ ଯାଉଛି। ନା, ମୁଁ ଡେଫିନାଇଟଲି ମୋର ଭରସା ହେଉଛି ନବୀନ ସାର୍ ସହିତ ଦେଖାହେବ। କାହିଁ ଦେଖା ହେବା କ୍ଷଣି ସେ ନିହାତି ମୋ ସହିତ ଆସି ଦେଖା କରିବେ ଆଉ ସେଇ ଯେଉଁ ଜିନିଷଟା ରହିଛି ମୁଁ ତାଙ୍କୁ କହିବି ଏବଂ ଯଦି ହେବ ତ ସେ କରନ୍ତୁ, ନଚେତ୍ ମୁଁ ସେଇଟା ନିଜେ ଷ୍ଟାର୍ଟ କରିବି ବୋଲି ମୁଁ ଭାବୁଛି। ଦେଖା ତ ଡେଫିନାଇଟଲି ମିଳିବ। ସେଠି ମୁଁ 15 ଦିନ ହେଉ, 20 ଦିନ ହେଉ, ବିନା ଖାଦ୍ୟରେ ମୁଁ ସେଠି ବସିବି, ଅନଶନ କରିବି। ଦେଖା ହେବ ତେବେ ଯାଇ ମୁଁ ଆସିବି, ନଚେତ୍ ମୁଁ ଆସିବି ନାହିଁ।
ଶଙ୍କର୍ଷଣଙ୍କର ଏଭଳି ପଦଯାତ୍ରାକୁ ସମସ୍ତ ଯୁବ ସମାଜ ପକ୍ଷରୁ ସ୍ୱାଗତ କରାଯାଇଛି। ଏଥିସହିତ ଯୁବକଙ୍କର ଏଭଳି ପ୍ରୟାସ ରାଜ୍ୟରୁ ବେକାରୀ ସମସ୍ୟାକୁ ଦୂର କରିବାରେ ବେଶ୍ ସହାୟକ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।